ବୁଲେଟିନ୍ ଆରମ୍ଭ କରିବା ସେଇ ଖବରକୁ, ଯୋଉ ଖବରକୁ ଆପଣ ଦେଖୁଛନ୍ତି ଲଗାତାର ଭାବରେ 3 ଦିନ ଧରି ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘର କଳି ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ୟାର ଭିତରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛନ୍ତି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛନ୍ତି, ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି। ଆମେ କହୁଛୁ ହାଇ ପ୍ରୋଫାଇଲ ଯେତେବେଳେ ମାମଲା ସାମ୍ନାକୁ ଆସିଛି, ଓଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସଙ୍କ ପାରିବାରିକ ବିବାଦ ମାମଲା, ନ୍ୟୁଜ୍ 18 ଓଡ଼ିଆର ଇଣ୍ଟରଭ୍ୟୁରେ ନିଜର ମତ ରଖିଛନ୍ତି ଅର୍ଚ୍ଚନା ଦାସ। କଣ କହିଛନ୍ତି ଅର୍ଚ୍ଚନା? ନା ଅର୍ଚ୍ଚନା କହିଛନ୍ତି କି ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରି ଆସନ୍ତି ତେବେ ସେ welcome କରିବେ, ସ୍ୱାଗତ କରିବେ ସ୍ୱାମୀ ତାଙ୍କ ପାଖକୁ ଫେରି ଆସିଲେ। ପତି ପତ୍ନୀଙ୍କ ଭିତରେ ଯାହା ବି ହୋଇଛି ତାର ଗୋଟେ ସମାଧାନ ଅଛି, ସଲ୍ୟୁସନ ରହିଛି। ତେବେ ଉଭୟଙ୍କର ସାମ୍ନାସାମ୍ନି ବସି ଯଦି ଆଲୋଚନା କଲେ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି ଅର୍ଚ୍ଚନା ଦାସ। ଅର୍ଚ୍ଚନା କହିଛନ୍ତି, ୟେସ୍, ମୁଁ ଅଲୱେଜ ଚାହେଁ କି ଆମେ କୋଉଭଳି ଭାବରେ ଡିସ୍କସ୍ କରିବା, ଆମେ କେମିତି ସମାଧାନ କରିବା, ତା ସହିତ we are matured person, ଭଲ ସର୍ଭିସ ମଧ୍ୟ କରୁଛୁ, let's discus, ଆମେ ବସି କଥା ହେବା। ଅର୍ଥାତ୍ ଏଠି ଅର୍ଚ୍ଚନା ଚାହୁଁଛନ୍ତି ଆମେ ଆସନ୍ତୁ, ବସନ୍ତୁ, ଗୋଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅର୍ଚ୍ଚନାଙ୍କର ମତ। କଥା ହେଲା ନା ସାର୍, ସବୁ ଜିନିଷର ସଲ୍ୟୁସନ ବାହାରିବ, ଯାହା କହିଛନ୍ତି ଅର୍ଚ୍ଚନା। ଏମିତି କୌଣସି ଜିନିଷ ନାହିଁ ଯାହାର ସଲ୍ୟୁସନ ନାହିଁ। ମୋ ପାଇଁ ନହେଲେ ତ ନିଜ ଛୁଆ ପାଇଁ ଫେରିଆସ ବୋଲି ଗଣମାଧ୍ୟମରେ ଅପିଲ କରିଛନ୍ତି ଅର୍ଚ୍ଚନା। ଆପଣ ଶୁଣୁଥିବେ, ସାର୍ଥକ କାଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ ତାପରେ ନ୍ୟୁଜ୍ 18ର ଷ୍ଟୁଡିଓକୁ ଆସିଥିଲେ ଅର୍ଚ୍ଚନା ଏବଂ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଯଦି ତାଙ୍କ ସ୍ୱାମୀ ଫେରି ଆସିବେ ତେବେ ସେ welcome କରିବେ। କୌଣସି ସ୍ତ୍ରୀ ଚାହେଁନି ଏସବୁ ଜିନିଷ କଥା ଏବଂ ଲେଟ୍ ଡିସ୍କସ୍, ଅର୍ଥାତ୍ ଗୋଟେ ଆଲୋଚନା ବୈଠକକୁ ଟେବୁଲକୁ ଡାକିବାକୁ ମଧ୍ୟ ଅର୍ଚ୍ଚନା ତାଙ୍କ ସ୍ୱାମୀଙ୍କୁ ମଧ୍ୟ ନ୍ୟୁଜ୍ 18 ମାଧ୍ୟମରେ ମଧ୍ୟ କହିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଅର୍ଚ୍ଚନା ମ୍ୟାଡ଼ାମ, ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା, ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି।
Let's communicate ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss. We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ, ବସ, କଥା ହେବା। କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ, ସଲ୍ୟୁସନ୍ ସବୁ ଜିନିଷର ଅଛି। ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା, ସେ ଷ୍ଟେବଲ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବଲ ନୁହଁ, ଷ୍ଟେବଲ ହେବା ପରେ ଫେରି ଆସିପାରିବ।
Welcome କରିବି ସାର୍ ସବୁବେଳେ।
Welcome କରିବେ। ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ welcome କରିବେ।
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କ'ଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ, ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସିଏ, ତ ଠିକ୍ ଅଛି।
ଆପଣ ଶୁଣୁଥିଲେ କ'ଣ କହିଛନ୍ତି। ନ୍ୟୁଜ୍ 18 ଷ୍ଟୁଡିଓକୁ ଆସିଥିଲେ ଅର୍ଚ୍ଚନା ଏବଂ ଅର୍ଚ୍ଚନା କହିଛନ୍ତି welcome କରିବେ, ସ୍ୱାମୀ ଯଦି ଫେରି ଆସିବେ ତେବେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଯେଉଁଭଳି ଭାବରେ ବିବାଦ ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଯାଉଛି ଏବଂ ୟାର ଭିତରେ ଅର୍ଚ୍ଚନାଙ୍କର ଇଏ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଦେଖିଥିଲୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅଭିଯୋଗ ତାର ଜବାବ ରଖିଥିଲେ। ଶାଶୁ ନଣନ୍ଦ ଚାହୁଁଥିଲେ ମୋ ମା ନ ହୁଏ, ଯାହା ଅର୍ଚ୍ଚନା କହିଥିଲେ, ସ୍ୱାମୀଙ୍କ ଠାରୁ ମୋତେ ଅଲଗା ରଖିବାକୁ ଚାହୁଁଥିଲେ। ସ୍ୱାମୀ କହିଥିଲେ ମାଙ୍କର ଲିଭର ସମସ୍ୟା ଥିବାରୁ ହସ୍ପିଟାଲକୁ ଯାଇଥିଲି ଏବଂ ଏ ସବୁ ବିବାଦ ବର୍ତ୍ତମାନ ଯେତେବେଳେ ମିଡିଆକୁ ଆସିଲାଣି ଏବଂ ଯାହାକୁ ନେଇକି ବର୍ତ୍ତମାନ ଆଇନ ଆଶ୍ରୟ ନେଲାଣି, ଯାହାକୁ ନେଇକି ଆଗକୁ ପ୍ରକୃତରେ କିଏ ଠିକ କିଏ ଭୁଲ, ସଲ୍ୟୁସନ କ'ଣ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ସୁଚିସ୍ମିତା ପୃଷ୍ଟି ଅଛନ୍ତି ସମାଜସେବୀ ଆମ ସହିତ ଫୋନ ଲାଇନରେ। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ମଧ୍ୟ ଖବର ଆପଣଙ୍କୁ ଏ ବ୍ୟଥିତ କରୁଥିବ ଲଗାତାର ଭାବରେ ଗଣମାଧ୍ୟମରେ 3 ଦିନ ଧରିକି ଯେଉଁଭଳି ଭାବରେ ନ୍ୟୁଜ୍ 18 ଷ୍ଟୁଡିଓକୁ ଆସିଥିଲେ ଅର୍ଚ୍ଚନା ଏବଂ ସ୍ପଷ୍ଟ ଭାବରେ କହିଛନ୍ତି welcome କରିବେ, ଯଦି ସ୍ୱାମୀ ଫେରି ଆସନ୍ତି welcome କରିବେ, ସ୍ୱାଗତ କରିବେ, ଆସନ୍ତୁ ଗୋଟେ ଆଲୋଚନା ଟେବୁଲରେ ବସନ୍ତୁ ଏବଂ ସଲ୍ୟୁସନ ବାହାରିବ। ଆପଣ କେମିତି ଦେଖୁଛନ୍ତି, ପ୍ରକୃତରେ କ'ଣ ଆର ସଲ୍ୟୁସନ ରହିଛି ନା ନାହିଁ?
ଧନ୍ୟବାଦ ସ୍ୱାଗତିକା। ନିଶ୍ଚିତ ଭାବରେ ସଲ୍ୟୁସନ ଅଛି। ପୃଥିବୀରେ ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯୋଉଟାର ସଲ୍ୟୁସନ ନାହିଁ। କିନ୍ତୁ ସଲ୍ୟୁସନ ବାହାର କରିବା ପାଇଁ ଯୋଉ ଦି ଜଣଙ୍କ ମଧ୍ୟରେ ପ୍ରୋବ୍ଲେମ ହଉଛି, ସେଇ ଦି ଜଣଙ୍କ ମଧ୍ୟରେ କଥା ହେବା ଉଚିତ ଏବଂ ତାଙ୍କ ଘରେ ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ମୁଁ କହିବି ଏଠି ସାର୍ଥକଙ୍କର ମା ମଧ୍ୟ ଆଗକୁ ଆସିବା ଦରକାର ଏବଂ ଅର୍ଚ୍ଚନାଙ୍କର ପ୍ୟାରେଣ୍ଟସ ମଧ୍ୟ ଆଗକୁ ଆସିବା ଦରକାର। ସେଇମାନଙ୍କର ମଧ୍ୟ ଗାଇଡାନ୍ସରେ ଏଇଟାର ଗୋଟେ ସଲ୍ୟୁସନ ହବା କଥା। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ପାୱାର କପଲଙ୍କର ଯୋଉ ସମସ୍ୟା, ଯୋଉ ପାରିବାରିକ ସମସ୍ୟା।
ଆଜି ଗଣମାଧ୍ୟମ ଆଇନର ଆଶ୍ରୟ ନେଇଛି। ଆମେ ଦେଖୁଛୁ ପ୍ରତିଦିନ ଏପରି ଘଟଣା ଘଟୁଛି, ବିବାହ ବିଚ୍ଛେଦ ହଉଛି, କାହା ସାଙ୍ଗରେ କାହାର ମିଶୁନି। କିନ୍ତୁ ବର୍ତ୍ତମାନ ଯଦି ସବୁଠୁ ବଡ ପଏଣ୍ଟ ଆମେ କହିବା, ଗୋଟିଏ ଛୁଆଟା ଆସିଯାଇଛି ଦୁନିଆକୁ, ଗୋଟେ 3 ମାସର ଶିଶୁ, ଆଉ ଗୋଟିଏ ମା ଅର୍ଚ୍ଚନା ଯାହା କହୁଛନ୍ତି, ମୁଁ ଦେଖୁଛି ତାଙ୍କର କଥା ତ ବେଶୀ ପଜିଟିଭ ଅଛି। ସିଏ ତ କହୁଛନ୍ତି ଆପଣ ଆସ, ସେ ତ କହୁଛନ୍ତି ଆସିବା ପାଇଁ, କିନ୍ତୁ ସେଇ ଜାଗାରେ ପ୍ରତିପକ୍ଷ ସିଏ କଣ କହୁଛନ୍ତି, ମୁଁ ଗଲେ ଇମୋସନାଲ ହେବି। ଏଇଟା ତ କୌଣସି ଭାବରେ ଯୁକ୍ତିଯୁକ୍ତ ନୁହେଁ ନା।
ଗୋଟିଏ ବର୍ଷର ବାହାଘର ମ୍ୟାଡାମ, ଗୋଟିଏ ବର୍ଷର ବାହାଘର ଭିତରେ ଆପଣଙ୍କୁ ଲାଗୁନି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ହୁଏତ ରହିଥାଇପାରେ କି? କାହିଁକି ନା ଏଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର କଥା ଆସୁନି, ଏଠି ଦେଖିବା କି ଶାରୀରିକ ନିର୍ଯାତନାର କଥା ଆସୁନି, କଥା ଆସୁନି ସେ ମତେ କ'ଣ କହିଲେ, ମୁଁ ତାଙ୍କୁ କ'ଣ କହିଲି। ଏଇ ଯୋଉ ସୋସିଆଲ ଷ୍ଟିଗ୍ମା ବର୍ତ୍ତମାନ ହେଇଗଲାଣି, ଏଇ ଯୋଉ ସ୍ୱାମୀ ସ୍ତ୍ରୀ ବିବାଦ ଆପଣ ଦେଖୁଥିବେ ଗୋଟେ ଟ୍ରେଣ୍ଡ ହେଇଗଲାଣି ଏବଂ ଯାହା ଘଟଣା ଘଟୁଛି ସିଧା ଗଣମାଧ୍ୟମ ସାମ୍ନାକୁ ଆସିଯାଉଛି ଏବଂ ଯାହାକୁ ମଧ୍ୟ ସାରା ରାଜ୍ୟବାସୀ ଜାଣୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଏଠି ପୁଅର ଭୁଲ ରହିଛି ନା ଝିଅର ଭୁଲ ନା ଉଭୟଙ୍କର?
ଦେଖନ୍ତୁ, ମୁଁ କହିବି ବାହାଘର ଗୋଟେ ଇନଷ୍ଟିଟ୍ୟୁସନ, ଏଇଟା ଦୁଇଟା ପରିବାର ମଧ୍ୟରେ ହୁଏ। ଆମେ ଯୋଉ ଭାବୁଛୁ ଆଜିକାଲି, ଯୋଉ ଆପଣ କହିଲେ ଗୋଟେ ବର୍ଷ ବାହାଘର ହେଇଛି, ଗୋଟେ ସ୍ୱପ୍ନ ରାଇଜ କଥା ନୁହେଁ, ଏଠି କମ୍ପ୍ରମାଇଜ କରିବାକୁ ପଡେ। କିନ୍ତୁ କମ୍ପ୍ରମାଇଜ ଟା ଜଣେ ଯଦି 50-50 କରିବ କି 70-30 କରିବ ଠିକ ଅଛି, କମ୍ପ୍ରମାଇଜ ଟା 80-20 ହେଲା ମାନେ ସେଠି ପ୍ରୋବ୍ଲେମ ହବ। ଆଉ ଏଇଠି ଏମାନେ ଯେହେତୁ ପାୱାର କପଲ, ଏମାନେ ଦୁଇ ଜଣ ଯାକ ଏଜୁକେଟେଡ, ଏମାନେ ଦୁଇ ଜଣ ଯାକ ପଦସ୍ଥ, ଏଇଠି ଇଗୋ କାମ କରୁଛି। ମୁଁ ବି ଆପଣ ଦେଖିବେ ଏଇଠି ଗୋଟେ ଯଦି ଗୋଟେ ଆପଣ ପ୍ରକୃତ କଡି ଦେଖିବେ, ଏଇଠି ଇଗୋ କରୁଛି ଯେ ମୁଁ ଏୟା କହିଲି ମୋ କଥା ରହିବା ଉଚିତ, ସିଏ କହୁଛନ୍ତି ମୁଁ କହିଲି ମୋ କଥା ରହିବା ଉଚିତ। ଏଠି ମୁଁ ଦୁଇ ଜଣଙ୍କୁ କହିବି ଯେ ବର୍ତ୍ତମାନ ତୁମେ ମାନେ ମ୍ୟାରେଜ କରିଗଲ, ତୁମେ ମାନେ ଗୋଟେ ପିଲାକୁ ଗୋଟେ ଆଉ ଗୋଟେ ପିଲାକୁ ତମେ ଦୁନିଆକୁ ନେଇ ଆସିଲ, ବର୍ତ୍ତମାନ ତୁମେ ମାନେ ଅଲଗା ହେଇଯିବ, କିନ୍ତୁ ସେ ପିଲା ଉପରେ କଣ ପ୍ରଭାବ ପଡିବ? ଆଉ ଗୋଟେ କଥା, ଅର୍ଚ୍ଚନା ଜଣେ ମା ହେଇଛନ୍ତି ମାତ୍ର 3 ମାସ, ସେ ଯୋଉ କହୁଛନ୍ତି ପୋଷ୍ଟ ଡେଲିଭରି ପରେ ହରମୋନାଲ ଇମବାଲାନ୍ସ ହୁଏ, ଇମୋସନାଲି ଜଣେ ମଣିଷ ଆଟାଚ ହେଇଥାଏ। ଆମେ ଯେତେବେଳେ ଗୋଟେ ଘରେ ଗୋଟେ ଛୁଆ, ଗୋଟେ କୁକୁର ଛୁଆ କି ବିଲେଇ ଛୁଆକୁ ପୋଷୁଛେ, ତା ପ୍ରତି ଆମେ କେତେ ସମ୍ବେଦନଶୀଳ ହେଇଯାଉଛେ।
କିନ୍ତୁ ମ୍ୟାଡାମ, 2 ଦିନର ଛୁଆକୁ ବେଡରେ ଛାଡିକି ଯିବା ଠିକ କି? ତାକୁ ଛାଡିକି ଯୋଉ ଅର୍ଚ୍ଚନା ମଧ୍ୟ ଅଭିଯୋଗ, ଅର୍ଚ୍ଚନା ଏକଥା ମଧ୍ୟ କହିଛନ୍ତି ମତେ ବେଡରେ ଛାଡିକି କୁଲୁ ମୋନାଲି ଯାଉଥିଲେ ତାଙ୍କ ସ୍ୱାମୀ, ଏବଂ ସ୍ୱାମୀ କହିଛନ୍ତି ସ୍ତ୍ରୀ ଯୋଉ ଅଭିଯୋଗ ଆଣୁଛନ୍ତି ଭୁଲ, ଯଦି ପତି ପତ୍ନୀଙ୍କ ଭିତରେ ଯାହା ବି ହୋଇଛି ତାର ସମାଧାନ ଅଛି ବୋଲି ଅର୍ଚ୍ଚନା କହୁଛନ୍ତି, ସ୍ୱାମୀ କାହିଁକି ଡିଭୋର୍ସ ଫାଇଲ କରିଛନ୍ତି, ଏ ଗୋଟେ ବଡ ପ୍ରଶ୍ନ।
ଅର୍ଚ୍ଚନା, ଆପଣ କାଲି ମଧ୍ୟ ଆପଣଙ୍କର ମିଡିଆରେ ବସି କହିଛନ୍ତି, ମୁଁ welcome କରୁଛି, କିନ୍ତୁ ସେ କାହିଁକି ସାମ୍ନା କରୁନାହାନ୍ତି? ତା ମାନେ କିଛି ଗୋଟେ ଘଟଣା ଅଛି ଏବଂ ତାଙ୍କୁ ଗୋଟେ କହୁଛି ଶକ୍ତି, ସେ ଯୋଉ କହିଛନ୍ତି ତାଙ୍କ ମା ଆଉ ଭଉଣୀଙ୍କ ଭିତରେ କେହି ଗୋଟେ ଇନସିକ୍ୟୁର ଫିଲ୍ କରୁଛି, ତାଙ୍କୁ ଯିବାକୁ ଦଉନି ଅର୍ଚ୍ଚନାଙ୍କ ସାମ୍ନାକୁ, କାରଣ ଅର୍ଚ୍ଚନାଙ୍କ ସାମ୍ନାକୁ ଗଲା ମାନେ, ଆଉ ଏଇଠି ଗୋଟେ କଥା କହିବେ, ଦି ଜଣଙ୍କ ଭିତରେ ବହୁତ ଭଲ ଅଛି, ଭଲ ପାଇବା ଅଛି, କିନ୍ତୁ ଇଗୋଟା ବେଶୀ କାମ କରୁଛି। ଭଲ ପାଇବାଟା ସାଇଡ ହେଇଯାଉଛି, ଇଗୋଟା କାମ କରୁଛି। କେହି ମାନେ ଅର୍ଚ୍ଚନା ଯେତେ ମଧ୍ୟ ହୁଏତ ସେପଟ ସାର୍ଥକ ଫ୍ୟାମିଲି କହୁଥିବେ ତୁ ଗଲା ମାନେ ସେ ତତେ ରଖିଦବ, ସେମାନେ ଡରୁଥିବେ ଇଏ ଗଲା ମାନେ ଇଏ ତାଙ୍କୁ ନେଇଯିବେ। ଦେଖନ୍ତୁ, ଗୋଟେ ପରିବାର ବେଶୀ ଲୋକ ନୁହନ୍ତି, ମାତ୍ର 4ଟି ଲୋକ, 4ଟି ଲୋକ ଠିକରେ ରହିପାରିବେନି, କିନ୍ତୁ ସବୁଠୁ ବଡ କଥା ଦୁଇ ଜଣ ବସିବେ। ଆଉ ଗୋଟେ କଥା ହେଲା, ଆପଣ ଜଣଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବେ, ଧର
ମ୍ୟାଡାମ, ମୁଁ ଆଶା କରୁଛି ଆପଣ ଟିକେ ସହଯୋଗ କରନ୍ତୁ, କିଛି ସମୟ ଟିକେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଟିକେ ସୁମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ସୁମନ୍ତ, ନ୍ୟୁଜ 18 କୁ ଆସିଥିଲେ ଅର୍ଚ୍ଚନା ଏବଂ ନିଜର ମନ କଥା ଖୋଲିକି କହିଛନ୍ତି ଏବଂ କହିଛନ୍ତି ଯଦି ଉଭୟ ସାମ୍ନାସାମ୍ନି ବସିଲେ ଆଲୋଚନା କଲେ ଆର ଗୋଟେ ସଲ୍ୟୁସନ ବାହାରି ପାରିବ, କାହିଁକି ନା ସବୁ ଜିନିଷର ଗୋଟେ ସମାଧାନ ଥାଏ, ସଲ୍ୟୁସନ ରହିଛି। ଅର୍ଚ୍ଚନା, ଏଠି ଦେଖନ୍ତୁ ଅର୍ଚ୍ଚନା ଚାହୁଁଛନ୍ତି ସମାଧାନର ସୂତ୍ର କେମିତି ବାହାରୁ, ଏ ଦିଗରେ ସାର୍ଥକଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କିଛି ପ୍ରତିକ୍ରିୟା ରଖିଛନ୍ତି ସେ କିମ୍ବା ତାଙ୍କର ଓକିଲ?
ଯଦି ଆମେ କହିପାରିବା, ଯେହେତୁ ଏ ବିବାଦଟି ସ୍ୱାମୀ ସ୍ତ୍ରୀର ବିବାଦ, ତେଣୁ ଏହା ମଧ୍ୟ ସମାଧାନ ହେଇଯିବା ଉଚିତ, ଏକଥା ଆମେ କହୁନୁ। ଯଦି ଆପଣ ଯିବେ ଡିସିପି ଅଫିସରେ ଥିବା ଯଦି ଆମେ ମାଧ୍ୟମ ସେଣ୍ଟରକୁ ଯିବେ କିମ୍ବା ଆପଣ ଫ୍ୟାମିଲି କୋର୍ଟକୁ ଯିବେ, ତେଣୁ ସମସ୍ତେ ଚାହାନ୍ତି ଯେ ବିବାଦ ସମାଧାନ ହେଇଯାଉ। କିନ୍ତୁ ଯେଉଁ କଥା ଅର୍ଚ୍ଚନା ଦାସ ଗତକାଲି ଆମକୁ କହିଥିଲେ ଯେ ବିବାଦ ସମାଧାନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସ୍ୱାମୀ ଉଭୟ ଲଭ୍ ମ୍ୟାରେଜ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବାରରେ କଥା ପଡ଼ିଥିଲା, ତେଣୁ କେହି କେବେ ଚାହାନ୍ତିନି ବିବାଦକୁ ଆଗକୁ ଯାଉ, କାରଣ ଏ ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀର କଳହ, ତେଣୁ ଏ ବିବାଦ ସମାଧାନ ହେଇଯିବା ଉଚିତ। କିନ୍ତୁ କଥା ହେଉଛି ଏଭଳି ସ୍ତରକୁ ଯାଇଛି ଏ ବିବାଦ ଯେ ଯେଉଁଭଳି ଭାବରେ ଆରୋପ ଆଉ ପ୍ରତ୍ୟାରୋପ ଆସିଲା ଏବଂ ଗୋଟିଏ ପଟେ ସ୍ତ୍ରୀ ଅଭିଯୋଗ ଆଣିଲେ, ତାପରେ ତାକୁ କାଉଣ୍ଟର କଲେ ସ୍ୱାମୀ। ତେଣୁ ଇଏ ଅଭିଯୋଗ ଆସିଛି କାହାକୁ ନା ଶାଶୁ ନଣନ୍ଦଙ୍କୁ ନେଇକରି। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବାଡ଼ାବାଡ଼ି ହେଇନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କେତେ ହାତାହାତି ହେଇନାହାନ୍ତି, କିମ୍ବା ଅନ୍ୟ କୌଣସି ସଙ୍ଗୀନ ଆରୋପ ଆଣିନାହାନ୍ତି ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ କିମ୍ବା ସ୍ତ୍ରୀ ସ୍ୱାମୀଙ୍କ ବିରୁଦ୍ଧରେ, ଯେଉଁଟା ଆସେ ପରକୀୟା ପ୍ରୀତିର ଅଭିଯୋଗ, ତାହା ମଧ୍ୟ ନାହିଁ। କିନ୍ତୁ କଥା ହେଉଛି ଇଏ ଯେଉଁ ଅଭିଯୋଗଟି ହେଉଛି ଯେ ପାରିବାରିକ ଅସହଯୋଗ, କାରଣ ଗୋଟିଏ ପଟେ ଶାଶୁ ନଣନ୍ଦ ଚାହୁଁନାହାନ୍ତି ଯେ ସ୍ୱାମୀ ସ୍ତ୍ରୀର ହେଉ, କିମ୍ବା ଏପଟେ ସ୍ୱାମୀ ଏବଂ ଏପଟେ ଯଦି ଆମେ କହିପାରିବା ଶାଶୁ ନଣନ୍ଦ ଚାହୁଁନାହାନ୍ତି ସ୍ୱାମୀ ସ୍ତ୍ରୀର ହେଉ, ସେପଟେ ସ୍ୱାମୀ କହୁଛନ୍ତି ଯେ ଏପଟେ ତାଙ୍କ ବୋହୂଙ୍କୁ ଏବଂ ଭଉଣୀକି ସହଯୋଗ କରୁନାହାନ୍ତି ସ୍ତ୍ରୀ।
ଇଏ ଗୋଟେ ସୋସିଆଲ ଷ୍ଟିଗ୍ମା ଯାହାକୁ ଆପଣ ଯୋଉ କଥା କହୁଛନ୍ତି, ଯୋଉ କଥା ଗୁରୁତ୍ୱପୂର୍ଣ୍ଣ କଥା ସୁମନ୍ତ ଉଠାଉଛନ୍ତି, ପ୍ରକୃତରେ ମାମଲା ଯେତେବେଳେ ଥାନାରେ ପହଞ୍ଚିଲାଣି, ମାମଲା ଯେତେବେଳେ କୋର୍ଟ କଚେରୀକୁ ଗଲାଣି ଏବଂ କୋର୍ଟରେ ଗୋଟେ ପଟେ ଅତୁଲ ସୁଭାଷ ମୁଁ ନୁହେଁ, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ବୋଲି ତାଙ୍କ ସାର୍ଥକ ମଧ୍ୟ କହିଛନ୍ତି, ଅନ୍ୟପଟେ ଅର୍ଚ୍ଚନା ମଧ୍ୟ କହିଛନ୍ତି ମୁଁ ନ୍ୟାୟିକ ଲଢ଼େଇ ଲଢ଼ିବି।
ବର୍ତ୍ତମାନ
ଏଇଠି ଗୋଟେ ସାମାଜିକ କର୍ମୀ କହିବା କଥା, ଏଠି ଗୋଟେ ଆସୁଛି, ଗୋଟେ ଇଗୋ ପ୍ରୋବ୍ଲେମ ଆସୁଛି, ଯୋଉଥିପାଇଁ ଗୋଟେ ସଲ୍ୟୁସନ ହୋଇପାରୁନାହିଁ। ଏ ଦିଗରେ ବର୍ତ୍ତମାନ ଯେହେତୁ ଦଫା ମଧ୍ୟ ଲାଗି ସାରିଛି, ବର୍ତ୍ତମାନ ପୋଲିସର ଆଗକୁ କ'ଣ ରହିପାରେ ପୁରା ପ୍ରୋସେସ?
ଗୋଟେ ପଟେ ପୋଲିସ ମଧ୍ୟ ଅର୍ଚ୍ଚନାକୁ ପଚାରିବା ପରେ ଗତକାଲି ସାର୍ଥକକୁ ମଧ୍ୟ ପଚରାଉଚରା କରିଛି। ତେଣୁ ଯେଉଁଥିରେ ନିର୍ଯାତନା ଘଟଣା ଆସିଛି ଏବଂ ଯଦି ଆମେ କହିପାରିବା ବିଏନ୍ଏସ୍ର 85 କଥା କହିଛି ଏବଂ ତାପରେ ଆମେ କହିପାରୁଛେ ଯୌତୁକ ନିର୍ଯାତନା। ତେଣୁ ଏ ମୋଟାମୋଟି ଭାବରେ ଘଟଣାକ୍ରମକୁ ଆମେ ଦେଖିବା ଯଦି ଯେ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି, କିନ୍ତୁ ଯେହେତୁ ସେ ଜଣେ ଓଏସ୍ ଅଫିସର ଏବଂ ଇଏ ଜଣେ ମଧ୍ୟ ସରକାରୀ ଅଫିସର, ତେଣୁ ଉଭୟଙ୍କ ବିବାଦ ସମାଧାନ କରିବା ପାଇଁ ମଧ୍ୟ ପୋଲିସ ଏକ ପ୍ରକାର ଉଦ୍ୟମ ଜାରି ରଖିଛି, ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ଆପଣ ଯେଉଁ ଆକ୍ସନ୍ କଥା ଯଦି ଆମେ ଚିନ୍ତା କରିବା, ଆକ୍ସନ୍ କ'ଣ ହେବ ନ ହେବ, ପୋଲିସ ପ୍ରତିକ୍ରିୟା ଆସିବା।
ତ ପୋଲିସ ବର୍ତ୍ତମାନ ସମୟରେ ତ ଆକ୍ସନ ଉପରେ ନଜର ରହୁଛି। ମୁଁ ଟିକେ ସୁଚିସ୍ମିତା ମ୍ୟାଡାମ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ଏମିତି ଘଟଣା ଘଟିବ ଯୋଉଥିପାଇଁ ଗୋଟେ ମହିଳାଟିଏ ପୁରା ଆସିବ ମିଡିଆ ସାମ୍ନାକୁ ଏବଂ ଇଏଠି ପ୍ରକୃତରେ ବୁଝାମଣାର ଅଭାବ ରହିଲା ନା ଭଲ ପାଇବାର ଅଭାବ ରହିଲା, ତା ତ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଉଭୟ ଉଭୟଙ୍କୁ ଯୋଉ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏ ମାମଲାର ପ୍ରକୃତରେ ସଲ୍ୟୁସନ ଅଛି ନା ନାହିଁ? ପ୍ରକୃତରେ ଅଲଗା ହେବା ଦରକାର ନା ଆପୋଷ ବୁଝାମଣା ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ମୁଁ କହିବି, ଯଦି ସମସ୍ତଙ୍କର ମୌଳିକ ଅଧିକାର ଅଛି ଯେ ସେମାନେ କେମିତି ବଞ୍ଚିବେ, କାହା ସାଙ୍ଗରେ ବଞ୍ଚିବେ, ହେଲା ତ ବିବାହ କଲେ। କିନ୍ତୁ ବର୍ତ୍ତମାନ ଯଦି ବିବାହ ପରେ ତାଙ୍କର ଗୋଟେ ପିଲାଟି ଆସିଛି, ସେଇ ସମୟରେ ଅଲଗା ହବାଟା ମୁଁ କେବେ ବି ଆଦୌ ମାନେ ମୁଁ ମୋର ସଜେସନ ନୁହେଁ। ସେମାନେ ପରସ୍ପର ବସନ୍ତୁ, କଥା ହୁଅନ୍ତୁ ଏବଂ ଗୋଟିଏ ଛୋଟ କଥା, ଯଦି ସାର୍ଥକଙ୍କର ମା ଆସିକି ଟିକେ କୋଳେଇ ନେବେ ବୋହୂକୁ ଆଉ ପିଲାଟିକୁ, ନିଶ୍ଚିତ ଭାବରେ ସେ ଯିବେ। ଏଇଟା ମାନେ ମୁଁ 100% କହୁଛି। ତ ସେଇ ଜିନିଷଟା ବି ଗୋଟେ ବହୁତ ବଡ ମ୍ୟାଟର କରେ। ଯଦି ଜଣେ କହୁଛନ୍ତି, ସିଏ କହୁଛନ୍ତି ସେମାନେ ଆସନ୍ତୁ, ମାନେ ତାଙ୍କ ସ୍ୱାମୀଙ୍କୁ ଡାକୁଛନ୍ତି, ତ ଯଦି ସେ ଏକା ଯିବା ପାଇଁ ଚାହୁଁନାହାନ୍ତି, ଗୋଟେ ତାଙ୍କ ଘରେ ଯୋଉ ମା ଅଛନ୍ତି, ମାମୁଁ ଅଛନ୍ତି କି ଯିଏ ବି ଅଛନ୍ତି, ଗୋଟେ ଯଦି ସେମାନେ ମିଶିଯିବେ। ଆମେ କିଛି ଦିନ ପୂର୍ବରୁ ଦେଖୁଛୁ, ସେମାନେ ଯେତେବେଳେ ବେବି ସାୱାରିଂ କରୁଥିଲେ ସେତେବେଳେ ପୁରା ଫ୍ୟାମିଲି ହସୁଥିଲେ। ତ 3-4 ମିନିଟ ଭିତରେ ଏମିତି କଣ ଘଟଣା ଘଟିଗଲା ଯାହା ଫଳରେ ସେମାନଙ୍କ ମଧ୍ୟରେ ଏଇଟା ଆପଣ ଇଗୋ କହିବେନି, ଏଇଟା ଗୋଟେ ଅଭିମାନ ମଧ୍ୟ କହିପାରିବେ।
ଏଇଟା ଆପଣ ଫିଲ୍ କରୁନାହାନ୍ତି ମ୍ୟାଡାମ, ଯଦି ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ଭୁଲ ଅଛି, ପରିବାର ଲୋକଙ୍କ ମଧ୍ୟ ସେଇ ସମ ପରିମାଣରେ ଦାୟୀ।
ଅର୍ଚ୍ଚନା
ସେମାନେ କ'ଣ କରୁଥିଲେ ଉଭୟ ପରିବାର? କାହିଁକି ଗୋଟେ ଆଲୋଚନା ଟେବୁଲକୁ ସ୍ୱାମୀ ସ୍ତ୍ରୀଙ୍କୁ ଡାକିଲେନି, ପରିବାର ଭିତରେ ଆଲୋଚନା ହେଲାନି, ଯୋଉଥିପାଇଁ କଥା ଆଜି ସାରା ଓଡ଼ିଶା ଜାଣିଛନ୍ତି?
ଆକ୍ଚୁଆଲି ଏଇଟା ବହୁତ ଖରାପ କଥା ହେଲା। ଯେହେତୁ ଏମାନେ ପାଠ ସାଠ ପଢିଛନ୍ତି, ଏମାନେ ଏଜୁକେଟେଡ, ଏମାନେ ସରକାରୀ ଚାକିରି କରିଛନ୍ତି, ସୋସାଇଟି ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି। ଦେଖନ୍ତୁ, ସବୁଠୁ ବଡ କଥା, ଯୋଉ ପର୍ଯ୍ୟନ୍ତ ମୁଁ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁନି, ମତେ କେହି ବି ପରିବର୍ତ୍ତନ କରିପାରିବେନି। ଏଇଟା ମଣିଷର ମାନସିକତା। ତ ବର୍ତ୍ତମାନ ଅର୍ଚ୍ଚନା ବାରମ୍ବାର ମିଡିଆ ସାମ୍ନାରେ କହୁଛନ୍ତି ସାର୍ଥକ ଆସନ୍ତୁ, ବର୍ତ୍ତମାନ ପଛଘୁଞ୍ଚା ଦଉଛି କି ନା ମୁଁ ଡାଇଭର୍ସ ଦେବି ପଛେ, ମୁଁ ସାମ୍ନାକୁ ଯିବିନି।
ଓକେ, ଦେଖିବାକୁ ବାକି ରହିଲା ଏଇ ଯୋଉ ଘଟଣା।
କିନ୍ତୁ ସେ ଭାବିବା।
ଆମେ ମଧ୍ୟ ଆଶା କରିବା ଆର ତୁରନ୍ତ ଗୋଟେ, ଯେହେତୁ ଅର୍ଚ୍ଚନା ଅପିଲ କରିଛନ୍ତି ନ୍ୟୁଜ୍ 18 ମାଧ୍ୟମରେ କି welcome କରିବେ ସ୍ୱାମୀ ଯଦି ଫେରି ଆସିବେ ଏବଂ ଆଲୋଚନା ହେବା ଦରକାର, ନିଶ୍ଚିତ ଭାବରେ କହିପାରିବା ଆର ଗୋଟେ କାଉନସିଲିଂ ହେବାର ଆବଶ୍ୟକତା ରହିଛି, କାହିଁକି ନା ଉଭୟଙ୍କର ଗୋଟେ ଛୋଟ ଛୁଆଟେ ମଧ୍ୟ ହେଇଛି। ଆଶା କରିବା ଆର ଗୋଟେ ତୁରନ୍ତ ଗୋଟେ ସମାଧାନ ବାହାରୁ, ସାର୍ଥକଙ୍କ ପରିବାର ଏବଂ ଅର୍ଚ୍ଚନାଙ୍କ ପରିବାର ମଧ୍ୟ ମିଳିତ ଭାବରେ ପ୍ରୟାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।